ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଅଳ୍ପ ଦିନ ତଳେ ଆମେ ସମସ୍ତେ ଅପୂର୍ବ ଆନନ୍ଦ, ଉତ୍ସାହ, ଉଲ୍ଲାସର ସହିତ ପାଳନ କରିଥିଲେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, ପବିତ୍ର ଶ୍ରୀରାମ ନବମୀ। ଆଉ ଶ୍ରୀରାମ ନବମୀର ଠିକ୍ 6 ଦିନ ପରେ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଭାରତବର୍ଷର ଅନେକ ସ୍ଥାନରେ ଏହି ଚୈତ୍ର ପୂର୍ଣ୍ଣିମାକୁ ବୀର ବଜରଙ୍ଗବାଲି ହନୁମାନଜୀଙ୍କର ଜନ୍ମୋତ୍ସବ ରୂପେ ପାଳନ କରାଯାଏ। ଓଡ଼ିଆମାନେ ଏହି ଜନ୍ମୋତ୍ସବକୁ ପଣା ସଂକ୍ରାନ୍ତିରେ ପାଳନ କରିସାରିছে। ହନୁମାନ ଜନ୍ମୋତ୍ସବ ନେଇ ମତ ଭିନ୍ନ ଥିଲେ ମଧ୍ୟ ଏକଥାରେ ଆମେ ସମସ୍ତେ ଏକମତ ହେବା ଯେ ଏ ବର୍ଷ ଭଗବାନ ରାମଙ୍କ ଜନ୍ମୋତ୍ସବ ରାମନବମୀ ହେଉ କି ହନୁମାନ ଜୟନ୍ତୀ ହେଉ, ଏସବୁ ପାଳନରେ ଏକ ଅପୂର୍ବ ଆନନ୍ଦ, ଉତ୍ସାହ, ଉଲ୍ଲାସ ଆମେ ସମସ୍ତେ ଦେଖିବାକୁ ପାଇଛେ। ଭାରତବର୍ଷ ଯେମିତି ସାରା ରାମମୟ ହୋଇଯାଇଛି, ସାରା ଭାରତବର୍ଷରେ ଏକ ଗୈରିକମୟ ଆଭା ପ୍ରସ୍ଫୁଟିତ ହୋଇଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ମସଗୁଲ। କାହିଁ ହେବେନି? ସେଦିନ ମାତ୍ର 14 ବର୍ଷର ପ୍ରତୀକ୍ଷା ପରେ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଯେତେବେଳେ ଅଯୋଧ୍ୟାରେ ପ୍ରବେଶ ହୋଇଥିଲା, ସେତେବେଳେ ସାରା ଅଯୋଧ୍ୟାବାସୀଙ୍କ ଆନନ୍ଦ ଉତ୍ସାହ ଆମେ ସମସ୍ତେ ଶୁଣିଛେ। ଆଜି ତ ଆମେ ଏ ଭାରତୀୟ ସମାଜ 500 ବର୍ଷର ପ୍ରତୀକ୍ଷା କରିଛି। ଖାଲି ପ୍ରତୀକ୍ଷା କରିନି, ଅନେକ ଯୁଦ୍ଧ ଲଢ଼ିଛି, ଅନେକ ସଂଗ୍ରାମୀ ବଳିଦାନୀମାନଙ୍କୁ ହରେଇଛି, ତାପରେ ଏଇ ଦିବ୍ୟ କ୍ଷଣ ଆସିଛି। ସେଦିନ ଯେମିତି ଦିବ୍ୟ କ୍ଷଣ ଯେତେବେଳେ ଅଯୋଧ୍ୟାରେ ରାମଙ୍କର ଆଗମନ ହେଇଛି, ସେତେବେଳେ ଏକ ଅଦ୍ଭୁତ ଘଟଣା ଘଟିଛି। ଗୋସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ଅମିତ ରୂପ ପ୍ରଗଟେ ତେହି କାଲା, ଯଥା ଯୋଗ ମିଲେ ସବହି କୃପାଲା। ସମସ୍ତ ଅଯୋଧ୍ୟାବାସୀକୁ ଭେଟିବା ପାଇଁ ଭଗବାନ ରାମଚନ୍ଦ୍ର ଅମିତ ରୂପ ହେଇଯାଇଛନ୍ତି। ଅନେକ ରୂପରେ ସମସ୍ତଙ୍କୁ ଭେଟିଛନ୍ତି, ସମସ୍ତଙ୍କର କୁଶଳ ପ୍ରଶ୍ନ କରିଛନ୍ତି। ଆଜି ଭାରତବର୍ଷର ଅବସ୍ଥା ସେମିତି। ସାରା ଭାରତୀୟ ସମାଜର ଯେଉଁ 500 ବର୍ଷର ପ୍ରତୀକ୍ଷା, ଆଖିର ଲୁହରେ ଭଗବାନ ରାଘବେନ୍ଦ୍ର ସରକାରଙ୍କର ପାଦ ଧୋଇ ଦେଇଛି ଭାରତୀୟ ସମାଜ। ତେଣୁ ଆଜି ମଧ୍ୟ ସାରା ଭାରତବର୍ଷ ସତେ ଯେମିତି ରାମମୟ ହେଇସାରିଛନ୍ତି। ଆରେ ହରି ବ୍ୟାପକ ସର୍ବତ୍ର ସମାନା, ଭଗବାନ ସବୁଆଡ଼େ ସମାନ ଭାବରେ ଥାଆନ୍ତି, ଖାଲି ପ୍ରଗଟ ହବାର ଅବସର ଥାଏ। ପ୍ରଗଟ କେମିତି ହୁଅନ୍ତି ନା, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଏ ମେ ଜାନା। ଯେଉଁଠି ପ୍ରେମ ଭଲ ପାଇବାରେ ବନ୍ଧା ହୋଇ ଭଗବାନ ପ୍ରଗଟ ହୋଇ ପଡ଼ିଛନ୍ତି। ସେଇଆ ଆଜି ଭାରତବର୍ଷରେ ଘଟିଛି। ଯେବେ ଭଗବାନ ରାଘବେନ୍ଦ୍ର ସରକାରଙ୍କ ଅବତାର ହେଇଛି, ଯେବେ ରାମ ଜନ୍ମ ହେଇଛି, ସେତେବେଳେ ମଧ୍ୟ ଗୋସ୍ୱାମୀ ଏଇ କଥା ଲେଖିଛନ୍ତି, ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିଗତ ବିନୋଦ, ସୋ ଅଜ ପ୍ରେମ ଭକତି ବସ କୌଶଲ୍ୟାକେ ଗୋଦ। ଆରେ ସିଏ ବ୍ୟାପକ, ସେ ବ୍ରହ୍ମ, ସେ ନିରଞ୍ଜନ, ସେ ନିର୍ଗୁଣ, କିଛି ଆକାରର ଆବଶ୍ୟକତା ପଡ଼େ ନାହିଁ। ବିଗତ ବିନୋଦ, ଏସବୁଠାରୁ ବହୁତ ଉର୍ଦ୍ଧ୍ୱରେ ଭଗବାନ। ତଥାପି ସୋ ଅଜ, ସେ ଅଜନ୍ମା, କିନ୍ତୁ ପ୍ରେମ ଭକ୍ତିରେ ବନ୍ଧା ହେଇକି ସେ ଆଜି କୌଶଲ୍ୟା ମାଙ୍କ କୋଳରେ ଓହ୍ଲେଇ ଆସିଛି। ସଜ୍ଜନ ମଣ୍ଡଳୀ, ଏହି ପ୍ରକାର ଭାରତୀୟ ସମାଜ ତାର ଆସ୍ଥା, ତାର ରାଷ୍ଟ୍ର ପୁରୁଷ, ତାର ବିଶ୍ୱାସ ଭଗବାନ ରାଘବେନ୍ଦ୍ର ସରକାରକୁ 500 ବର୍ଷ ପରେ ସ୍ଥୂଳତ ପାଇଛି। ସୂକ୍ଷ୍ମ ରୂପରେ ସମସ୍ତଙ୍କ ହୃଦୟ କନ୍ଦରରେ ସେ ବିରାଜମାନ ଅଛନ୍ତି ସତ, କିନ୍ତୁ ତାଙ୍କ ଜନ୍ମସ୍ଥାନରେ ବସେଇବାକୁ 500 ବର୍ଷର ସଂଗ୍ରାମ ଆମେ ସମସ୍ତେ କରିସାରିଛେ। ଏହି ସଂଗ୍ରାମର ଅନ୍ତ ଘଟିଛି। ଆଜି ସୂର୍ଯ୍ୟ ତିଳକ ହେଇଛି ଭଗବାନ ରାଘବେନ୍ଦ୍ର ସରକାରଙ୍କ ମଥାରେ। କି ଦିବ୍ୟ ସେ ଦୃଶ୍ୟ! ସେ ଦୃଶ୍ୟ ଦେଖିକିରି ସାରା ଭାରତବର୍ଷ ଆନନ୍ଦରେ ପୁଲକିତ ହେଇଯାଇଛି। ଏଇ ଦୃଶ୍ୟ ପାଇଁ ବୋଧହୁଏ 500 ବର୍ଷର ଅପେକ୍ଷା କରିବାକୁ ପଡ଼ିଥିଲା। ସଜ୍ଜନ ମଣ୍ଡଳୀ, ରାମ ହେଉଛନ୍ତି ଇଏ ଭାରତବର୍ଷର ଆସ୍ଥା, ରାମ ହେଉଛନ୍ତି ଏ ଭାରତବର୍ଷର ବିଶ୍ୱାସ, ରାମ ହେଉଛନ୍ତି ଏ ଭାରତବର୍ଷର ଦର୍ଶନ, ରାମ ହେଉଛନ୍ତି ଏ ଭାରତବର୍ଷର ବିଶ୍ୱକୁ ଦିଗ୍ଦର୍ଶନ, ରାମ ହେଉଛନ୍ତି ଏ ଭାରତବର୍ଷର ସନ୍ଦେଶ, ରାମ ହେଉଛନ୍ତି ଏ ଭାରତବର୍ଷର ବିଚାର, ଆଉ ରାମ ହେଉଛନ୍ତି ଏ ଭାରତବର୍ଷର ବିଧାନ। ଏଇ ପ୍ରକାର ରାମମୟ ଭାରତବର୍ଷକୁ ଦେଖି ଲାଗୁଛି ଯେ ରାମମୟ ଭାବମୟ ଏସାରା ଜଗତ, ଅବିସ୍ମରଣୀୟ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସଜ୍ଜନ ମଣ୍ଡଳୀ, ଅବିସ୍ମରଣୀୟ, ଅବିସ୍ମରଣୀୟ ଏଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଏଇ ଅପୂର୍ବ ଆନନ୍ଦ, ଉତ୍ସାହ, ଉଲ୍ଲାସମୟ ପରିବେଶରେ, ଏଇ ଅବିସ୍ମରଣୀୟ ମୁହୂର୍ତ୍ତରେ ଆମକୁ ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ମନ୍ଦିର ଏବେ ଆମେ ଗଢ଼ି ସାରିଛେ ସତ, କିନ୍ତୁ ଆମ ଆସ୍ଥାର ପ୍ରତୀକ ମନ୍ଦିରମାନଙ୍କୁ ଭାଙ୍ଗିବାର ଯେଉଁ କଳଙ୍କିତ ଇତିହାସ, ଏ ଇତିହାସ ଆଉ ଥରେ ପୁନରାବୃତ୍ତି ନ ହଉ, ଏକଥା ଆମକୁ ନିଶ୍ଚିତ କରିବାକୁ ପଡ଼ିବ। ସେଦିନ ସିନା ବିଦେଶୀ ଆକ୍ରମଣକାରୀମାନେ ଆସିଥିଲେ, ସେଦିନ ବିଦେଶୀ ଆକ୍ରମଣକାରୀମାନଙ୍କ ହାତରେ ଇଏ ଭାରତବର୍ଷର ସଂସ୍କୃତି, ପରମ୍ପରା, ମନ୍ଦିର ଧୂଳିସାତ ହେଇଥିଲା। କିନ୍ତୁ ଆଜି ପରିସ୍ଥିତି ବଦଳିଛି। ଆଜି ଏବେ ବି ଏଇ ଭାରତବର୍ଷ ଭିତରେ କପଟ ରୂପରେ ରାକ୍ଷସ ପ୍ରବୃତ୍ତିଧାରୀ ବ୍ୟକ୍ତିମାନେ ଲୁଚିକି ଅଛନ୍ତି। ଆଜି ମଧ୍ୟ ସେମାନେ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଖି ରଖିଛନ୍ତି। ଆଜି ମଧ୍ୟ ସେମାନେ ଶାସନକୁ ହାତେଇବାକୁ ପ୍ରଚେଷ୍ଟାରତ। ଆଜି ମଧ୍ୟ ଏଇ ଭାରତବର୍ଷରେ ରାମଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠେଇଥିବା ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କୋର୍ଟରେ ଯାଇ କହିଥିଲେ ଯେ ଭଗବାନ ରାମ କାଳ୍ପନିକ। ହଁ, ଏକଥା ସତ। ଏବେ ସେମାନେ କାଳ୍ପନିକ ହେବାକୁ ଯାଉଛନ୍ତି। ସେମାନଙ୍କ ଅସ୍ତିତ୍ୱ ଏବେ ସଙ୍କଟରେ। କିନ୍ତୁ ତଥାପି କମ ସଂଖ୍ୟାରେ ସେମାନେ ଆଜି ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେମିତି ଭାରତବର୍ଷର ଶାସନକୁ ହାତେଇବାକୁ। ସଜ୍ଜନ ମଣ୍ଡଳୀ, ଭଗବାନ ରାମ କୋଉ ଇଞ୍ଜିନିୟରିଂ କଲେଜରେ ପଢ଼ିଥିଲେ ଏକଥା କହିଥିଲା ବାଲା ବ୍ୟକ୍ତି ମଧ୍ୟ ଆଜି ଏଇଠି ଅଛନ୍ତି। ଆଜି ମଧ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ରାମ ସେତୁକୁ କାଳ୍ପନିକ କହି ତାଙ୍କୁ ଭାଙ୍ଗିଦେବାର ପ୍ରଚେଷ୍ଟା କରିଥିବା ବ୍ୟକ୍ତିମାନେ ଏଇ ଭାରତବର୍ଷରେ ଅଛନ୍ତି। ଆଜି ମଧ୍ୟ ଏ ସନାତନ ହିନ୍ଦୁ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରୁଥିବା ବ୍ୟକ୍ତିମାନେ ଏଇଠି ଲୁଚିକି ଅଛନ୍ତି। ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ଏମାନଙ୍କ ଠାରୁ ସଚେତନ ରହିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଏମାନଙ୍କୁ ଯେ ଏମାନେ କିଏ। ଏମାନେ ପୁଣି ଥରେ ଆମ ଶାସନ ହାତେଇବାକୁ ପ୍ରଚେଷ୍ଟା କରୁଛନ୍ତି। ଏକଥା ପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ। ପୁଣି ଥରେ ଆପଣ ସମସ୍ତଙ୍କୁ ହନୁମାନ ଜୟନ୍ତୀର ପବିତ୍ର ଦିବସରେ ଅଭିନନ୍ଦନ ଜଣାଇବା ସହିତ ଏକଥା ସୂଚନା ଦେଇ ମନେ ପକାଇବାକୁ ଚାହୁଁଛି, ଆମେ ସମସ୍ତେ ଏହି କପଟ ବେଶଧାରୀ ଯେଉଁ ଅରାଷ୍ଟ୍ରୀୟମାନଙ୍କୁ, ରାମ ବିରୋଧୀମାନଙ୍କୁ ଚିହ୍ନିବାକୁ ପଡ଼ିବ ଆଉ ସେମାନଙ୍କ ଠାରୁ ଇଏ ଶାସନ ପ୍ରଶାସନକୁ ଦୂରେଇ ରଖିବାକୁ ପଡ଼ିବ। ତାହେଲେ ଆମେ ଯେଉଁ କଳଙ୍କିତ ଅଧ୍ୟାୟର ସାମନା 500 ବର୍ଷ ତଳେ କରିଥିଲେ, ତାର ପୁନରାବୃତ୍ତି ହେବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।